ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ, ଥାନାରେ ଏତଲା ଦେଲେ ଆଇନଜୀବୀ। ଏହି ପୋଷ୍ଟର ଉପରେ ନଜର ପକାନ୍ତୁ, ଦେଖନ୍ତୁ କିପରି ଏକ ସୋରିଷ ତେଲ କମ୍ପାନୀ ଏହାର ବିଜ୍ଞାପନ ପୋଷ୍ଟରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ଲଗାଇଛି। ସବୁଠୁ ବଡ଼ କଥା ହେଲା, ଏହି ଦୃଶ୍ୟ ଆସିଛି ତାଙ୍କ ନିଜ ଜିଲ୍ଲା ମୟୂରଭଞ୍ଜରୁ। ଜିଲ୍ଲାର କରଞ୍ଜିଆ ସହରରେ ଏହିପରି ପୋଷ୍ଟର ଲଗାଯାଇଛି। ଖାଲି ଏହି ଗୋଟିଏ ଜାଗାରେ ନୁହେଁ, ସହରରେ ଏହିପରି ବିଭିନ୍ନ ସ୍ଥାନରେ ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ଥିବା ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ ଲଗାଯାଇଛି। ହେଲେ ରାଷ୍ଟ୍ରପତିଙ୍କ ଫଟୋକୁ ବ୍ୟବସାୟିକ ବିଜ୍ଞାପନ ପାଇଁ ବ୍ୟବହାର କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏନେଇ ଆଇନଜୀବୀ ଝରଣା ପୃଷ୍ଟି କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି।
ପ୍ରତିଦିନ ଅଫିସ୍ ଯିବା ରାସ୍ତାରେ ଦେଖେ ମହାମହିମ ରାଷ୍ଟ୍ରପତିଙ୍କ ବଡ଼ ଫଟୋ ଲାଗିଛି। ଆଜକୁ ବହୁତ ଦିନ ହେଲାଣି ଦେଖି ଆସୁଛି, କରଞ୍ଜିଆରେ ବିଭିନ୍ନ ସ୍ଥାନରେ ଲାଗିଛି। ଆମ ରାଷ୍ଟ୍ରପତି କ'ଣ ଏତେ ଛୋଟ? ତାଙ୍କର କ'ଣ ମାନ ସମ୍ମାନ କିଛି ନାହିଁ? ତାଙ୍କୁ ଯେଉଁ ତେଲ, ଆମର ଯେଉଁ ରାନୀ ତେଲର ଲୋଗୋ ଲଗେଇ ଯେଉଁ ବଡ଼ ଫଟୋ ବ୍ୟାନର ଚାରିଆଡ଼େ ଲଗା ହେଇଛି, ସେ ରାନୀ ତେଲର ନିର୍ମାତାଙ୍କୁ ପରମିସନ୍ କିଏ ଦେଇଛି? କରଞ୍ଜିଆର ଯେଉଁ ରାସ୍ତାଘାଟ ଛକରେ ମାରିଛନ୍ତି, ସିଏ NAC କର୍ତ୍ତୃପକ୍ଷଙ୍କଠୁ ପରାମର୍ଶ ନେଇଥିଲେ କି?
ରାଷ୍ଟ୍ରପତି ଦେଶର ସାମ୍ବିଧାନିକ ମୁଖ୍ୟ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର ହୋଇପାରିବ। ହେଲେ ବ୍ୟବସାୟିକ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର କରାଯିବା ବିବାଦ ସୃଷ୍ଟି କରିଛି।
ସେ ଜଣେ ଆଦିବାସୀ ମହିଳା ବୋଲି ତାଙ୍କର କ'ଣ ମାନ ସମ୍ମାନ ନାହିଁ? ସେ ସର୍ବୋଚ୍ଚ ପଦରେ ବସିଛନ୍ତି, କିନ୍ତୁ ରାସ୍ତାଘାଟରେ ତାଙ୍କୁ ବ୍ୟାନର କରି ଟଙ୍ଗା ହୋଇଛି। ଆଜି ରାନୀ ତେଲ ମାରିଛି, କାଲି କୌଣସି ସିଗାରେଟ୍ କମ୍ପାନୀ ମାରିବ, ମଦ କମ୍ପାନୀ ମାରିବ। ତ ଆମ ରାଷ୍ଟ୍ରପତିଙ୍କ ମାନ ସମ୍ମାନ ପ୍ରତିଷ୍ଠାରେ ବହୁତ ହାନି ଘଟୁଛି। ସେଥିପାଇଁ ମୋତେ ଏଇଟା ବହୁତ କଷ୍ଟ ଲାଗିଛି। ସେଥିପାଇଁ ମୁଁ ରାନୀ ତେଲଙ୍କ କମ୍ପାନୀର ମାଲିକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛି।
ପୂର୍ବରୁ ରିଲାଏନ୍ସ ଜିଓ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ବ୍ୟବହାରକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।